ଗୋଟିଏ ଇଞ୍ଚ ପାଇଁ କାନ୍ଦିଥିଲା ସାରା ଭାରତ। ଧୋନିଙ୍କର ଥିଲା ଶେଷ ଆନ୍ତର୍ଜାତିକ ମ୍ୟାଚ୍। ତେବେ କ'ଣ ଘଟିଥିଲା ସେହି ଜୁଲାଇ ମାସର 10 ତାରିଖରେ ଏବଂ କାହିଁକି କାନ୍ଦିଥିଲା ସାରା ଭାରତବର୍ଷ? ଜୁଲାଇ ମାସ 10 ତାରିଖରେ ବିଶ୍ୱକପ୍ରେ କାନ୍ଦିଥିଲା ଟିମ୍ ଇଣ୍ଡିଆ। 2019 ବର୍ଷର ଏହି ଦିନ, ଅର୍ଥାତ୍ ଜୁଲାଇ ମାସ 10 ତାରିଖରେ ଦୁଃଖର ଲୁହ ଝରୁଥିଲା ସାରା ଭାରତବର୍ଷରେ। ଭାରତୀୟ କ୍ରିକେଟ ଦଳର ଅନ୍ୟତମ ସଫଳ ଅଧିନାୟକ ଏମ୍.ଏସ୍. ଧୋନିଙ୍କ ପାଇଁ କାଲି ଏକ ସ୍ମରଣୀୟ ଦିନ ଥିଲା, କାରଣ କାଲିର ଦିନରେ ସେ ତାଙ୍କର ଶେଷ ଆନ୍ତର୍ଜାତିକ ମ୍ୟାଚ୍ କାନ୍ଦି କାନ୍ଦି ଖେଳିଥିଲେ। ଏହି ମ୍ୟାଚ୍କୁ କୌଣସି କ୍ରିକେଟ ଫ୍ୟାନ୍ସ କେବେ ବି ଭୁଲି ପାରିବେ ନାହିଁ। ଏହି ମ୍ୟାଚ୍ରେ ଧୋନି କୋଟି କୋଟି କ୍ରିକେଟ ପ୍ରଶଂସକଙ୍କ ହୃଦୟ ଭାଙ୍ଗିଥିଲେ ଏବଂ ଷ୍ଟାଡିୟମରେ ବସିଥିବା ଲୋକଙ୍କ ସହିତ ଟିଭି କିମ୍ବା ମୋବାଇଲରେ ଦେଖୁଥିବା ପ୍ରତ୍ୟେକ ଭାରତୀୟଙ୍କ ଆଖିରେ କାଲିର ଦିନରେ ଛଳ ଛଳ ଲୁହ ଆସିଯାଇଥିଲା। ଏହି ଦିନ ଟିମ୍ ଇଣ୍ଡିଆ ଏକ ଦିବସୀୟ ବିଶ୍ୱକପ୍ରୁ ବାଦ୍ ପଡ଼ିଥିଲା। ଭାରତୀୟ କ୍ରିକେଟ ଦଳ 2019 ଦିନିକିଆ ବିଶ୍ୱକପ୍ର ସେମିଫାଇନାଲରେ ପ୍ରବେଶ କରିବା ପରେ କୋଟି କୋଟି ଭାରତୀୟ ପ୍ରଶଂସକ ଆଶା କରୁଥିଲେ ଯେ ଧୋନି ଏହି ମ୍ୟାଚ୍କୁ ଜିତାଇ ଦେବେ ଏବଂ ଭାରତ ଫାଇନାଲ ଜିତି ତୃତୀୟ ଥର ପାଇଁ ବିଶ୍ୱକପ୍ ଟ୍ରଫି ଉଠାଇବ। କିନ୍ତୁ ବିଧିର ବିଧାନ କିଛି ଅଲଗା ରହିଥିଲା। ମାତ୍ର 240 ରନ୍ର ଛୋଟ ଲକ୍ଷ୍ୟକୁ ପିଛା କରିବାକୁ ଯାଇ ଭାରତ ପ୍ରାରମ୍ଭରୁ ୱିକେଟ୍ ହରାଇ ଚାଲିଲା। ପ୍ରାରମ୍ଭିକ ବ୍ୟାଟ୍ସମ୍ୟାନ୍ ମାତ୍ର 7 ରନ୍ ମଧ୍ୟରେ ତିନୋଟି ୱିକେଟ୍ ହରାଇଥିଲା, ଯେଉଁଥିପାଇଁ ଭାରତ ଅସୁବିଧାର ସମ୍ମୁଖୀନ ହୋଇଥିଲା। କିନ୍ତୁ ଧୋନି, ରିଷଭ ପନ୍ତ ଏବଂ ହାର୍ଦ୍ଦିକ ପାଣ୍ଡ୍ୟା ଭାରତକୁ ଜିତାଇବା ପାଇଁ ଜି ଜାନ୍ ଲଗାଇ ଦେଇଥିଲେ। କିନ୍ତୁ ରିଷଭ ପନ୍ତ ଏବଂ ହାର୍ଦ୍ଦିକ ପାଣ୍ଡ୍ୟା ଆଉଟ୍ ହେଲା ପରେ ଧୋନି ଏବଂ ଜାଡେଜା ମ୍ୟାଚ୍କୁ ଶେଷ ପର୍ଯ୍ୟନ୍ତ ଟାଣିଥିଲେ। ମାତ୍ର 48ତମ ଓଭରର 3 ନମ୍ବର ବଲ୍ରେ ଧୋନି ମାତ୍ର 1 ଇଞ୍ଚ ପାଇଁ ଆଉଟ୍ ହୋଇଥିଲେ। ଏହାପରେ ସାରା ଭାରତରେ ଆଖିରେ ଝରି ଯାଇଥିଲା ଧାର ଧାର ଲୁହ। କାରଣ ଥିଲା ବିଶ୍ୱକପ୍ ଜିତିବାର ସ୍ୱପ୍ନ ମାତ୍ର ଗୋଟିଏ ଇଞ୍ଚର ଫରକରେ ଧୋଇ ଯାଇଥିଲା। ତେବେ ଏହା ଥିଲା ଧୋନିଙ୍କର ଶେଷ ଆନ୍ତର୍ଜାତିକ ମ୍ୟାଚ୍। ଏହାପରେ ଭାରତୀୟ କ୍ରିକେଟ ଜଗତରେ ଆଉ ଧୋନିଙ୍କୁ ଦେଖିବାକୁ ମିଳିନଥିଲା। ତେବେ ଏହି ଷ୍ଟୋରିଟି ଆପଣମାନଙ୍କୁ କିପରି ଲାଗିଲା, କମେଣ୍ଟ କରି ଜଣାଇବେ ଏବଂ ଚ୍ୟାନେଲରେ ଯଦି ନୂଆ ଅଛନ୍ତି, ତେବେ ଭିଡ଼ିଓକୁ ଏକ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ।